ଆମ ଓଡ଼ିଆ ଘରର ଖାଇବା ସବୁଠୁ ନିଆରା, ଯେହେତୁ ଆମର ବହୁତ ପ୍ରକାରର ଦେଶୀ ଆଇଟମ୍ ହୁଏ ଆଉ ତା ଦେହରୁ ହେଲା ଆମର ଶାଗ ଆଇଟମ୍ ବେଶୀ। ବାହାରେ ଯେଉଁମାନେ ରୁହନ୍ତୁ ବି, କିନ୍ତୁ ଆମ ଓଡ଼ିଶାର ଶାଗ ଖାଇବାଟାକୁ କେହି ବି ଭୁଲି ପାରନ୍ତିନି। ଆଉ ତେଣୁ ଚାଲନ୍ତୁ, ମୁଁ ଆଜି ଗୋଟେ ଶାଗର ଆଇଟମ୍ ଆପଣମାନଙ୍କୁ କରୁଛି, ଖଡ଼ା ଶାଗର ରାଇତା। ତା ପାଇଁ ଆମେ କିଛି ଶାଗ ସବୁ କାଟିଦେବା, ଖଡ଼ାର ସବୁ ଡଙ୍କ କାଟିଦେବା। ତା ଦେହରେ କିଛି କଞ୍ଚା କଦଳୀ, କିଛି ଆଳୁ ଆଉ କିଛି ଜହ୍ନି କାଟିକି ଆଡ଼୍ କରିଦିଅନ୍ତୁ। ଧୋଇ ଧାଇକି ତାକୁ ରେଡ଼ି କରିଦିଅନ୍ତୁ। ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟିକି ତାକୁ କିଛି ସମୟ ପାଇଁ ରଖିଦିଅନ୍ତୁ। ତାପରେ ଆମେ କଡ଼େଇରେ ସୋରିଷ ତେଲ ଗରମ କରି ଶୁଖିଲା ଲଙ୍କା, ଫୁଟଣ କିଛି ଆଡ଼୍ କରିଦେବା। ସୋରିଷ ଥିଲେ ସୋରିଷକୁ ବି ଆଡ଼୍ କରନ୍ତୁ। ତା ସହିତ ଆମେ ତାକୁ ଖଡ଼ାରେ କାଟିକି ରଖିଥିବା ଖଡ଼ା ଶାଗ ଆଉ ଯେଉଁ ଅନ୍ୟ ପନିପରିବା ସବୁ ଏକାଠି କରି ତାକୁ ପକାଇଦେବା। ସୋରିଷ ବାଟଣକୁ ତା ଦେହରେ ଆଡ଼୍ କରିଦେବା। କିଛି ସମୟ ଏପଟ ସେପଟ କରି ଲୁଣ ଟିକେ ପକାଇକି ତାକୁ ଘୋଡ଼େଇ ଦେବା କିଛି ସମୟ ପରେ। ତାପରେ କାଢ଼ିକି ଏକଟ ସେକଟ କରିଦେଲା ପରେ, ତାପରେ ତ ସିଝି ଯାଇଥିବ। ଆମେ ଟିକେ କିଛି ରସୁଣ, କଞ୍ଚା ରସୁଣ ଛେଚି ତା ଦେହରେ ଲାଷ୍ଟରେ ଆଡ଼୍ କରିଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ବାସ୍ନା ହେବ। ବଡ଼ି ଭଜା ଯଦି ଟିକେ ରଖିଛନ୍ତି, ତାକୁ ବି ଛେଚି ତା ଦେହରେ ପକାଇ ଦିଅନ୍ତୁ। ଦେଖିବେ ଓଡ଼ିଆ ଘର ରାଇତା କେତେ।